ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ସମାଜସେବୀ ମହାସଂଘ ତରଫରୁ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଶିବାନନ୍ଦ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିବା ସହିତ ସମାଜସେବୀମାନଙ୍କ କାର୍ଯ୍ୟକୁ ବହୁ ପ୍ରଶଂସା କରିଥିଲେ। ସୂଚନା ଅନୁଯାୟୀ ଲିମ୍ବ, କରଞ୍ଜ, ଆମ୍ବ, ଅଶୋକ, ଅଁଳା, ପଣସ ପ୍ରଭୃତି ବୃକ୍ଷରୋପଣ କରି ତାର ଯତ୍ନ ନେବାକୁ ମୁଖ୍ୟ ଚିକିତ୍ସା ଅଧିକାରୀ ମେଡିକାଲ ଷ୍ଟାଫମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ସମାଜସେବୀ ମହାସଂଘର ଆବାହକ କିନ୍ନର ଚିନ୍ମୟୀ ଦାସ କହିଛନ୍ତି, ଅନୁଗୁଳ ଜିଲ୍ଲାରେ ବ୍ୟାପକ ବୃକ୍ଷରୋପଣ ଓ ତାର ଯତ୍ନ ନିଆଯିବ। ସେପଟେ ମହାସଂଘର ସଭାପତି ଶ୍ରୀ ସୁଧାକର ସାହୁ ଜଣାଇଛନ୍ତି ଯେ ମନ୍ଦିର, ଶ୍ମଶାନ, ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ପୋଲିସ ବ୍ୟାରେଜ, ସହରାଞ୍ଚଳ, ଗ୍ରାମାଞ୍ଚଳରେ ସଫେଇ ସହ ବୃକ୍ଷରୋପଣ ସହିତ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ସ୍ୱତନ୍ତ୍ର ଦିଆଯିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ ଯଥା ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମାନବ ସେବାଶ୍ରମ, ଶେଷ ଜୀବନ ସାଥୀ, ମା ଫାଉଣ୍ଡେସନ, ମାନବ ସେବା ମାଧବ ସେବା ଚାରିଟେବୁଲ ଟ୍ରଷ୍ଟ, କୋହିନୂର କ୍ଲବ ପ୍ରଭୃତି ଯୋଗ ଦେଇଥିଲେ। ଜିଲ୍ଲା ସମାଜସେବୀ ମହାସଂଘର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଢେର ପ୍ରଶଂସା କରାଯାଇଛି।
ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ସ୍ୱଚ୍ଛତା ପଖଡ଼ା, ସ୍ୱଚ୍ଛତା ଫର୍ଟନାଇଟ୍ ବର୍ତ୍ତମାନ ପାଳନ କରାହେଉଛି, ଯେଉଁଟାକି ଅକ୍ଟୋବର 2ରେ ତା'ର ପୂର୍ଣ୍ଣତା 15 ଦିନ ସମାପ୍ତି ହେବ। ସେଇ ସ୍ୱଚ୍ଛତା ପଖଡ଼ା ଫର୍ଟନାଇଟ୍ ଏଇ ଯେଉଁ ପ୍ରୋଗ୍ରାମ ଅବସରରେ ସ୍ୱଚ୍ଛତା ଉପରେ ସରକାର ବହୁତ ପ୍ରକାର ପ୍ରୋଗ୍ରାମ କହିଛନ୍ତି, ଆମକୁ ଦେଇଛନ୍ତି ନିଦର୍ଶନ କରିବା ପାଇଁ, ଯେଉଁଟାର ମେନ୍ ଉଦ୍ଦେଶ୍ୟ ହେଲା ଯେ ସମାଜରେ ଲୋକମାନଙ୍କ ଭିତରେ ସ୍ୱଚ୍ଛତାର ଆବଶ୍ୟକତା ଏବଂ ତା'ର ଉପକାରିତା ବିଷୟରେ ଲୋକମାନେ ଜାଣିବେ। ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଖୁସିର କଥା ଯେ ଏଇ ଜିଲ୍ଲା ସମାଜ ସେବୀ ମହାସଂଘ ଅନୁଗୁଳ ତରଫରୁ ଚିନ୍ମୟ ମ୍ୟାଡ଼ାମ କାଲି ମୋତେ ଫୋନ୍ କରିଥିଲେ ଯେ ହସ୍ପିଟାଲ କ୍ୟାମ୍ପସରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି। ମୁଁ ଜାଣିଛି ଏଇଟା ସାଧାରଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ନୁହଁ, 100ରୁ ଅଧିକା ଗଛ ଲଗେଇବେ ବୋଲି କହିଛନ୍ତି। ଆଜି ଆରମ୍ଭ କଲା ପରେ ଯଦି ହେବ କାଲି ମଧ୍ୟ ଯେଉଁଦିନ ହେଲେ ଲଗେଇବେ। ସ୍ୱଚ୍ଛତା ଗୋଟେ ଜିନିଷ ଯେଉଁଟାକି ଆମେ ସମସ୍ତେ ଜାଣିଛେ, ଆମ ବାପା ମା' ଆମକୁ ମଧ୍ୟ ଶିଖେଇଛନ୍ତି, ଆମେ ମଧ୍ୟ ଜାଣିଛେ, ସମାଜରେ ଲୋକମାନେ ଜାଣିଛନ୍ତି, କିନ୍ତୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଲୋକମାନଙ୍କ ମନରୁ ସେଇଟା ମଧ୍ୟ ଲିଭିଯାଏ। ଯେଉଁ ଜାଗାରେ ସ୍ୱଚ୍ଛତା ନାହିଁ, ସେଠି ଆମେ ସେ ଜାଗାଟାର ସ୍ୱଚ୍ଛତା କେମିତି ରହିବ ବା ଅସ୍ୱାସ୍ଥ୍ୟକର ପରିସ୍ଥିତି କେମିତି ନହେବ, ଯଦି ସେଇଟାକୁ ପ୍ରଥମେ ଧ୍ୟାନ ଦେବା, ତେବେ ଆଉ ସ୍ୱଚ୍ଛତା ରଖିବା ପାଇଁ ଆମେ କିଛି ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଏସବୁ କରିବାର ଆବଶ୍ୟକତା ପଡ଼ିବନି। ତେଣୁ ଆମ ନିଜର ପରିବେଶ ଏବଂ ଆମ ପାଖରେ ଥିବା ଯେକୌଣସି ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନ ଗୁଡ଼ାକର ସ୍ୱଚ୍ଛତା କିପରି ରହିବ, ସେଥିପାଇଁ ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ, ସଚେତନତା କରିବା ଲୋକମାନଙ୍କ ପାଖରେ, ତେବେ ସବୁ ଜାଗାରେ ଏଇ ସ୍ୱଚ୍ଛକର ପରିସ୍ଥିତି, ସବୁ ସମାଜରେ ସବୁ ଜାଗାରେ ସ୍ୱଚ୍ଛତା ରହିପାରିବ।
ସମସ୍ତଙ୍କୁ ଧନ୍ୟବାଦ ଦେବି ପ୍ରଥମେ। ଆଉ ଜିଲ୍ଲା ସମାଜସେବୀ ମହାସଂଘ ତରଫରୁ ଆମେ ସବୁବେଳେ ମିଳିମିଶିକିରି କାମ କରିଥାଉ। ଆଜି ଯେଉଁ ବୃକ୍ଷରୋପଣଟି କରାଗଲା, ଏଇଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କରାଗଲା ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସିଥିଲେ, ସେ ବୃକ୍ଷରୋପଣ କଲେ। ହସ୍ପିଟାଲର ଅଧିକାଂଶ ଷ୍ଟାଫ୍ ମଧ୍ୟ ଆସିଥିଲେ। ଆମର ସମାଜସେବୀ ଭାଇମାନେ ଦୂର ଦୂରାନ୍ତରୁ ମଧ୍ୟ ଆସି ବୃକ୍ଷରୋପଣ କଲେ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ କଲେ। ଆମର ଯେଉଁ ସରକାରଙ୍କର ବି ଅଛି ସ୍ୱଚ୍ଛତା କାର୍ଯ୍ୟକ୍ରମ, ଅକ୍ଟୋବର 2 ପର୍ଯ୍ୟନ୍ତ ବି ରହିଛି। ଆମେ ସେଇ ଡେ ୱାନ୍ରୁ କରି କରି ଆସିଛୁ। ତା ପୂର୍ବରୁ ଆମେ ବର୍ଷ ବର୍ଷ ଧରିକିରି ବି କରିଥାଉ। ଆମର ଗୋଟେ ଆମେ ସମସ୍ତେ ଗୋଟେ ପ୍ରତିଜ୍ଞା କରିଛୁ ଯେ ଅନୁଗୁଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉ, ଶବଦାହ କରିବା ହେଉ, ଶବକୁ ସମ୍ମାନ ଦେଇକରି ପୋତିବା ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ଆମେ ସବୁଥିରେ ସାମିଲ ହେବୁ ବୋଲି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।